ସମ୍ଭାଳିଥିବୁ। ଏଇଟା ଗୋଟେ ପେସେଣ୍ଟ, ଝିଅ ଦେଖିଲେ ପୁରା ନଙ୍ଗଳା ହୋଇଯିବ।
ଆଉ ତୁ କୋଉ ଭଲଟା କି? ତ ପକା ହେଇଛୁ, ସେଥିପାଇଁ ପରା ବୋଉ ତତେ ଛାଡି ଗଣେଶ କାଠ ନେଇକି ତ ପଳେଇଲା।
ଭଦ୍ରାମିରେ କଥାବାର୍ତ୍ତା କର କହୁଛି।
କାଇଁ, ଆମେ କଣ ଏତେ ଭଦ୍ର?
ଶୁଣେ, ଏଇ ଝିଅ ଆଜି ଠାରୁ ଆମ ଘରେ ରହିବ।
ହଁ? ଏ ବାପା, ଆଲୋ ତତେ ବାହାଘର ମତେ ବାହାଘର।
କହିଲା ତତେ ବାହାଘର ନା ମତେ ବାହାଘର?
ତାହେଲେ?
ଭାବିଲେ ମୁଁ ଇଏ ତୋର ଭଉଣୀ।
ଏ ନା, ଏ ବଧୂ ବେଶ ହେଇଛି, ଭିତରେ ନିଶ୍ଚୟ ଗଡ଼ବଡ଼ କିଛି ଅଛି।
ଆ ଭାଇ ସୁଧମୂଳ ମୋର ପରିଶୋଧ ନ କଲା ଯାଏ ଇଏ ଆମ ଘରେ ରହିବ।
ତା ମାନେ ତୁ ବାପା ହେବେ ଉଠେଇ ଆଣିଛୁ? ତୋ ପରି ଶାଗୁଣାକୁ ମୁଁ ହାଡ଼େ ହାଡ଼େ ଚିହ୍ନି। ଟଙ୍କା ପାଇଁ ତୁ କିଛି ବି କରିପାରିବୁ।
ଚୁପ୍, ଚୁପଚାପ ତାକୁ ଘରକୁ ନେଇକି ଯା। ଏଠି କିନି ୟା ଇଜ୍ଜତ ଉପରେ ଯେମିତି କିଛି ହାତ ନ ଆସେ, ନହେଲେ ଏ ଝିଅର ତତଲା ଲୁହ ମୋ ଉପରେ ପଡ଼ିବ।
ପଡ଼ିବନି କି? ତୋରି ପାଇଁ ଗୋଟେ ଝିଅ ମଗୁଳା ହେଇ ରହିଲା। ତୁ ମଲା ବେଳକୁ ଗୋବର ପୋକ।
ଏଇ ହାତ ଉଠେଇକି ଯା ଲାଗିବ। ହାତ ଉଠେଇକି।
ତୁ ମଲା ବେଳକୁ ଗୋବର ପୋକ ହବ।
ଚୁପ୍।